ମେଷ ରାଶି, Three of Wands, the Page of Swords, the Page of Cups, beautiful card। ଖୁସି ରହିବେ, ଉତ୍ସାହୀ ରହିବେ, ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ପ୍ରଫିଟ୍ ହେବ। ଏକ ରିଲେସନ୍କୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଦିନକୁ ମଧ୍ୟ ସୁନ୍ଦର ଭାବରେ ଏନ୍ଜୟ କରିବେ। କୌଣସି ଉତ୍ସାହ, ଖୁସି ଏସବୁ ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଲାଲ ଚୁଡ଼ି, ସିନ୍ଦୁର ଅର୍ପଣ କରନ୍ତୁ, କଜଳ ଅର୍ପଣ ବି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼। ଆପଣଙ୍କର ମନର ବଳ ହିଁ ଆଜି ବଡ଼ ପୁଞ୍ଜି। ଆଉ କିଛି କାହାଠାରୁ କିଏ କହିବ, କାହାଠାରୁ ଏକ୍ସପେକ୍ଟ କରିବା, ଏସବୁ କରନ୍ତୁ ନାହିଁ। ଆଜି ଯାହା ବି କଲେ କିଛି ଡିଷ୍ଟର୍ବ ହେଇଯିବେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ବିରକ୍ତ ଲାଗିପାରେ, କିଛି ହଜିଯିବା, ଲସ୍ ହେବା, ଏସବୁର ବି ପସିବିଲିଟି ଅଛି। କୌଣସି କାମକୁ ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବା ପାଇଁକି ଆଜି ହେବ ବୋଲିକି କିଛି ମାନେ ନାହିଁ। ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାକୁ ଚେକଅପ୍ କରନ୍ତୁ କିମ୍ବା କୌଣସି ରେଷ୍ଟ ନିଅନ୍ତୁ। କିଛି ଜିନିଷ କେଉଁଠି ହଜି ଯାଇପାରେ, ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Wands, Ace of Wands, Four of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଉତ୍ସାହୀ ରହିବେ, ଗାଇଡାନ୍ସ ମିଳିଯିବ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଆଜି କିଛି ଖୁସି ଖବର ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ କିଛି ଲାଭ ମିଳିବ। କୌଣସି ଫ୍ରେଣ୍ଡଙ୍କ ଦ୍ୱାରା ଆପଣ ଆଜି କିଛି କାମ ମଧ୍ୟ କରିବେ। ଖାଦ୍ୟ ପସନ୍ଦର ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ଏନ୍ଜୟ କରିବେ। ଆପଣଙ୍କୁ ଆଜି କୌଣସି ସରପ୍ରାଇଜ୍ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଗ୍ରୀନ୍ କଲର୍ ଚୁଡ଼ି ଆଉ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, Queen of Wands, the Hanged Man। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ଅଛି ଲାଇଫ୍ରେ। ଆପଣଙ୍କୁ ଆଜି କିଛି ଲେସନ୍ ମିଳିପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବୁଦ୍ଧି ବିଚାର କରିକି କରନ୍ତୁ। ଅବଶ୍ୟ ଆପଣ ଆଜି ଘର ପାଇଁକି ଡେଡିକେଟେଡ଼ ରହିବେ। ଘରର ସାମାନ କିଛି କିଣାକିଣି କରିବେ, ଘରକୁ କ୍ଲିନ୍ କରିବା, ଘର କାମକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କରନ୍ତୁ ନାହିଁ। ଆଜି ମାଆଙ୍କ ସହିତ ବି ବହୁତ କ୍ଲୋଜ୍ ହେବେ। ପୂଜା ପାଠକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଜି ଆପଣଙ୍କୁ କୌଣସି କାମକୁ ନେଇକି କିଛି ନ୍ୟୁଜ୍ ମିଳିପାରେ। ମହିଳାମାନେ ଆପଣଙ୍କ ପାଇଁ ଆଜି ରେଷ୍ଟ ମିଳିବନି, ବହୁତ କାର୍ଯ୍ୟରେ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କିଛି ଅଙ୍ଗୁର, କିଛି ଶୃଙ୍ଗାର ଦ୍ରବ୍ୟ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Cups, Seven of Pentacles, Nine of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ ନିଜ ଲୋକଙ୍କ ସହିତ। କୌଣସି ଇମ୍ପୋର୍ଟାଣ୍ଟ କାମରୁ ଆପଣଙ୍କୁ ଲାଭ ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗରେ ଯଦି କିଛି କାମ ଅଛି, ଏ କାମ ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଏକ ପଡ଼ୋଶୀ କିମ୍ବା ଆପଣଙ୍କର ଏକ ଫ୍ରେଣ୍ଡ, ଓଲ୍ଡ ମେମୋରି ଏ ସହିତ ବି ଆସୋସିଏଟ୍ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମର ନୂଆ ରୂପରେ ଆପଣଙ୍କୁ କିଛି ଲାଭ ମିଳିବ। କିଛି କଲ୍ ଲେଟର୍ ମିଳିପାରେ କିମ୍ବା ଏକ ଗୁଡ୍ ମେସେଜ୍ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ମାଇଣ୍ଡର ବହୁତ ଚେଞ୍ଜ ହେବ, ନିଜ ଉପରେ କନଫିଡେନ୍ସ ଅଧିକ ମଧ୍ୟ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ମନ୍ଦାର ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଚାହୁଁଛନ୍ତି କରିବା ପାଇଁକି, ପୁଣି ମାଇଣ୍ଡ ଆଜି ଚେଞ୍ଜ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଏ ଦିଗରେ ବହୁତ କେୟାର ନିଅନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିଯିବେ, ବହୁତ କାମ କରିବାକୁ ପଡ଼ିବ ଆପଣଙ୍କୁ, ଆଜି ରେଷ୍ଟଲେସ୍ ଫିଲ୍ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ବି ଆପଣଙ୍କର ମନାନ୍ତର ହେଉଛି କିମ୍ବା ଡିଷ୍ଟର୍ବ ହେଉଛନ୍ତି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ଇସ୍ୟୁ କରିକି କିଛି ଲାଭ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Moon card, the Lovers card, the Emperor, beautiful card. ଆପଣ ଆଜି ବହୁତ ଖୁସି ରହିବେ। କିଛି କାମ ଆଜି ସୁନ୍ଦର ଭାବରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ଉତ୍ସାହ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଯଦି ମିଟିଂ ଡିସ୍କସନ୍ ଅଛି, ଏ କାମ ବି ହେଇଯିବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ପସନ୍ଦର ଖାଦ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ଆପଣ ଆଜି ସୁନ୍ଦର ସୁନ୍ଦର ଖାଦ୍ୟ ମଧ୍ୟ ତିଆରି କରିବେ। ତା ସହିତ ଆପଣଙ୍କୁ ଆଜି କିଛି ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ଆଜି ଏକ ଶୃଙ୍ଖଳିତ, ଏକ ବାଲାନ୍ସଫୁଲ୍ ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କର ମନର କୌଣସି କଥା ଆଜି ପୂରଣ ହେବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 7:30। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ସିନ୍ଦୁର କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଏଇଟ୍ ଅଫ୍ ୱାନ୍ସ। ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଚାହୁଁଛନ୍ତି ଗୋଟେ କଥା, ହେଉଛି ଆଉ ଗୋଟେ କଥା, ସବୁ ଯେମିତି କଣ୍ଟ୍ରୋଲ ବାହାରେ। ଆପଣ ଆଜି କୌଣସି ଜିନିଷ କିଛି ଛାଡ଼ି ଦେଇପାରନ୍ତି କିମ୍ବା କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆପଣଙ୍କର ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଟାଇମ୍କୁ ଆଉ ଆପଣଙ୍କ ଏନର୍ଜିକୁ ୱେଷ୍ଟ କରିବା ପାଇଁକି ଆପଣ କୌଣସି ଜିଦି ଆଜି କରିନେବେ, ନ କରିବା ବେଟର୍ ରହିବ। ହେଲ୍ଥର କେୟାର ନିଅନ୍ତୁ, କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। କୌଣସି ଜିନିଷ ଆପଣଙ୍କର ମିସପ୍ଲେସ୍ ହେଇଯିବ, ଖୋଜିବାରେ ଟାଇମ୍ ଯିବ, ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଶୃଙ୍ଗାର ଜିନିଷ କିଛି ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Justice card, Knight of Wands, the Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଆଜି ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ରେଣ୍ଡ ସହିତ ମିଟିଂ ହେବ, ଆଜି ବହୁତ ବଢ଼ିଆ ରହିବ, ଏନ୍ଜୟେବୁଲ୍ ରହିବ। କରିଥିବା ପରିଶ୍ରମରୁ ଫଳ ମଧ୍ୟ ମିଳିବ। ଆଜି କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍, ପାରିବାରିକ ଲାଇଫ୍ ଭଲ ରହିବ। କାମକୁ ଆଜି ସୁନ୍ଦର ଭାବରେ ଆପଣ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Strength card, the Star card, the Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ପରିଶ୍ରମ କରିବାକୁ ଅଛି। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆପଣ ବି ପରିଶ୍ରମ କରିବାକୁ କେବେ ବି ହେଜିଟେଟ୍ କରନ୍ତି ନାହିଁ। ଷ୍ଟିଲ୍ ଆଜି କିଛି ନୂଆ କାମ ଅଫର୍ ମିଳିପାରେ। ମହିଳାମାନେ ଘରକୁ ସଜାଡ଼ିବେ, ଘର କାମରେ ଆଜି ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମିଳିବ। ଏକ ଦାୟିତ୍ୱକୁ ନେଇକି ଆପଣ ପାଖ ଜାଗାକୁ ବି ଯାତ୍ରା କରିପାରନ୍ତି। ଆପଣଙ୍କର ଫାଦର କିମ୍ବା କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଅଫିସରେ ସିନିୟର ମଧ୍ୟ ଆପଣଙ୍କୁ ଆଜି କିଛି ଗାଇଡାନ୍ସ କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ଅନ୍ନେସରୀ କଥାରେ ବି କିଛି ପଶି ଯାଇପାରନ୍ତି। ଏଣୁ ଆପଣଙ୍କ ନିଜ ଟ୍ରାକ୍ରେ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଯଦି ସର୍ଟ ଆଉଟ୍ କରିବାକୁ ଅଛି, ଆଜି ସରିଯିବ ବୋଲି ଭାବନ୍ତୁ ନାହିଁ। ଆପଣ ଯେତେ the best effort ଦେଇଦିଅନ୍ତୁ। କାମ ଆଜି ବହୁତ ଅଛି କରିବା ପାଇଁକି, ବିଭିନ୍ନ ଦାୟିତ୍ୱକୁ ସଜାଡ଼ିବାକୁ ଅଛି, କରିବା ବି ଅଛି। ଯେ ଯେଉଁଟା ପାରିବେ ଇମ୍ପୋର୍ଟାଣ୍ଟ କାମ, ତାକୁ ଆଗେ କରିନିଅନ୍ତୁ। ମହିଳାମାନେ ଘର କାମ, ବାହାର କାମ କରିବେ। ନିଜ ପର୍ସନାଲ କାମକୁ ଆଜି ବହୁତ ଅନେଷ୍ଟ ହେଇକି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 7:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Pentacles, the Hierophant, Eight of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆଜି କୌଣସି ଦ୍ରବ୍ୟ, ପସନ୍ଦର ଦ୍ରବ୍ୟ ବି ମିଳିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ପାଇବେ। ଆପଣଙ୍କୁ କିଛି ବେଷ୍ଟ ଅଫର୍ ମିଳିପାରେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ଆପଣଙ୍କର ଆଜି ଫୁଲଫିଲ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଏମିତି ବି ନିଜେ ଆଜି ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କିଛି ଲବଙ୍ଗ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Page of Wands reverse ଆସୁଛି, ଦ ଡେଭିଲ୍ କାର୍ଡ଼ ଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ ବି ନିଜେ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ବସନ୍ତୁ ନାହିଁ। ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ର ଏସବୁରେ ମଧ୍ୟ ଆଗ୍ରହ ଆସିବ, ବହୁତ ଭଲ, କାରଣ ଦେବୀ ମାଙ୍କର ପୂଜା ଆରମ୍ଭ ହୋଇଗଲାଣି। ଆପଣଙ୍କୁ ଆଜି କୌଣସି ମହିଳାମାନେ ରୋଷେଇ କଲାବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଆଜି କିଛି ପୋଡ଼ିଯିବା, ନଷ୍ଟ ହେବାର ବି ପସିବିଲିଟି ଅଛି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଫାଇନାନ୍ସ ରିଲେଟେଡ଼୍ ଯଦି କିଛି କାହାଠାରୁ ମିଳିବାକୁ ଅଛି କିମ୍ବା ଆଦାୟ କରିବାକୁ ଅଛି, ଫାଇନାନ୍ସ ରିଲେଟେଡ଼୍ ଲାଷ୍ଟକୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଲାଲ ଚୁଡ଼ି, ସିନ୍ଦୁର ଅର୍ପଣ କରନ୍ତୁ, କଜଳ ଅର୍ପଣ ବି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।